ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା
ରାଉରକେଲା ସେକ୍ଟର 8ରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ମୋ ନାଁ ଦୀପକ ପାଣିଗ୍ରାହୀ। ମୁଁ ଆକ୍ଚୁଆଲିରେ 2017ରୁ ବାବାଙ୍କର ଭକ୍ତ ଥିଲି। ତ ସେଇ ଟାଇମ୍ରେ ମୁଁ ପୂଜା ଆରମ୍ଭ କରୁଥିଲି। ତ ସେତେବେଳେ ଆକ୍ଚୁଆଲି ମୁଁ ବାବାଙ୍କ ବିଷୟରେ କିଛି ଜାଣିନଥିଲି, ମାନେ ବାବାଙ୍କର ପୂଜା କ'ଣ, ବାବା କେଉଁ ଠାକୁର କ'ଣ, ଏତେ କିଛି। ଆମ ଘରେ ପୂଜା ହୁଏ ଛୋଟ ଛୋଟ, ଆମର ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ ଜାଣିଛି, ଭଗବାନଙ୍କ ସିରିଏଲ୍ ଫିରିଏଲ୍ ସବୁ ଦେଖିଛି। ବାବାଙ୍କ ବିଷୟରେ ଏତେ କିଛି ଅଭିଜ୍ଞତା ନଥିଲା ମୋର। ତ ସେଇଠୁ କ'ଣ ହେଲା ନା, ଧୀରେ ଧୀରେ ମୋତେ, ମୁଁ ଯେଉଁଠି ରହୁଥିଲି, ମୋ ପାଖରେ 6 ନମ୍ବର ସାଇ ମନ୍ଦିର ଯେଉଁଟା ମାନେ ଗୋଟେ ଅଛି ମନ୍ଦିର, ବଡ଼ ମନ୍ଦିର ଗୋଟେ ଅଛି, ସେଇଠି ନୂଆ ନୂଆ ଷ୍ଟାର୍ଟ ହେଉଥିଲା ମନ୍ଦିର ପୂଜା। ତ ସେମାନେ ମୋତେ କହିଲେ କି ଆଉ ଆସି ପୂଜା କରିବୁ, ସକାଳୁ ସକାଳୁ ଟିକେ କାକଟ ଆରତି କରିବୁ। ସେ ଜାତି ମୋତେ କିଛି ଜଣା ନଥିଲା। ତ ସେଇଠି ପହଞ୍ଚିଲା ପରେ ଧୀରେ ଧୀରେ ମୁଁ ଟିକେ ମାନେ ଶିଖିଲି କାମଟା କ'ଣ ଶିଖିଲି, କିନ୍ତୁ ଭକ୍ତି ଆସିନଥିଲା ମୋ ଭିତରେ। ବାବାଙ୍କ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା କିଛି ନଥିଲା ମୋ ପାଖରେ। ହଁ, ମାନେ ଗୋଟେ ଡ୍ୟୁଟି କରିଲେ ଦୁଇ ପଇସା ମିଳିବ, ଦୁଇ ପଇସା ଆସିବ, ଦୁଇ ପଇସା ଇନକମ୍ ହେବ, ସେ ମୁଁ ସେଇ ଚକ୍କରରେ ଥିଲି ସେତେବେଳକୁ। ତ କିଛି ଏମିତି ହେଇ 2-3 ବର୍ଷ ସେଇଠି କରିଲି। ତାପରେ ସେଇଠୁ ବାହାରିଲି। ପୁଣି ମୋତେ କୋଇଲନଗର ସାଇ ମନ୍ଦିର ଗୋଟେ ଅଫର୍ ଆସିଲା, ଯେଉଁଟାକି ଆମର ଏବେ ପୁରା ଡିଟୋ ଏମିତି ସିଡ଼ି ଭଳିଆ ହେଇଛି, ଛୋଟିଆ ମନ୍ଦିରଟେ, କିନ୍ତୁ ବହୁତ ବଢ଼ିଆ। ମୁଁ ସେଇ ଜାଗାରେ ପୂଜା ଆରମ୍ଭ କଲି। ତ ସେଇଠି ଯେତେବେଳେ ମୁଁ ପହଞ୍ଚିଲି, ସେଇ ଜାଗାରେ ମୁଁ ବାବାଙ୍କ ବିଷୟରେ ମୁଁ ଜାଣିଲି ଭକ୍ତି କ'ଣ, ଶ୍ରଦ୍ଧା କ'ଣ, ବାବାଙ୍କ ସେବାଟା କ'ଣ। ତ ସେଇଠି ଯିଏ ଥିଲେ କି ଆମର ମାନେ ତାଙ୍କ ମନ୍ଦିର ଯିଏ ବିଜୟ ସାବୁଲ ଜଣେ ଥିଲେ, ଦେଖୁଥିବେ ଯଦି ବହୁତ ଖୁସି ହେବେ। ବିଜୟ ସାବୁଲ ଯିଏ ଜଣେ ଥିଲେ, ସିଏ ମୋତେ ସେଇଠି ବୁଝେଇଲେ ଆକ୍ଚୁଆଲି ବାବାଙ୍କ ଭକ୍ତିଟା କେଉଁ ଭଳିଆ ଥାଏ, ବାବାଙ୍କର ପାଦ ସେବାରୁ ଆରମ୍ଭ କରିକି ବାବାଙ୍କ ସ୍ନାନ କେଉଁ ଭଳିଆ। ଆମେ ଯେମିତି ମାନେ ଭଗବାନଙ୍କୁ ସେବା ମାନେ ସ୍ନାନ କ'ଣ ଡାଇରେକ୍ଟ ଢାଳି ଦେଉଛୁ, କେମିତି ସେମିତି ନାହିଁ। ସେ ମୋତେ କହିଲେ କି ତୁ ତ ନିଜ ଜେଜେବାପାଙ୍କୁ ତାଙ୍କ ଭିତରେ ଖୋଜ, ତାଙ୍କ ଭିତରେ ତୁ ଜେଜେବାପା ଯଦି ଖୋଜିବୁ ତାହେଲେ ତୋତେ ଶ୍ରଦ୍ଧା ପଳେଇ ଆସିବ। ତ ଏମିତି ମୋମେଣ୍ଟ ବି ମୋ ଭିତରେ ବାବା ମୋତେ ଦେଇଛନ୍ତି ମୋର ଜୀବନ ସମୟରେ। ମୁଁ ବହୁତ କିଛି ମାନେ ବାବାଙ୍କୁ ସ୍ନାନ କରୁଥିଲି ଥରେ, ସଡନଲି ଛୋଟିଆ ଜାଗାଟା ଥିଲା ଗୋଟେ, ସ୍ନାନ କରୁଛି ମୁଁ ଏମିତି ଯେମିତି ଦେଖୁଛନ୍ତି ହୁଣ୍ଡି, ସେଇଟା ତ୍ରିଶୂଳ ବାଲା ହୁଣ୍ଡି ଥିଲା, ମାନେ ତିନିଟା ତ୍ରିଶୂଳ ବାହାରିଥିଲା ସେ ହୁଣ୍ଡିରେ। ତ ମୁଁ ବାବାଙ୍କୁ ସ୍ନାନ କରୁଛି, ହୁଣ୍ଡି ବାହାରିଥିଲା, ତା ସାଙ୍ଗରେ ଗେଟ୍ ଗୋଟେ ଥିଲା, ଗେଟ୍ର ଧାରଟା ବହୁତ ପତଳା ଥିଲା। ତ ମୁଁ ସ୍ନାନ କରୁ କରୁ ମୋ ମନରେ ଆସିଲା କି, ତ ଭକ୍ତି ନଥିଲା ମୋ ଭିତରେ, ମୋ ମନରେ ଆସିଲା ବାବା ତ ମାର୍ବଲ ମୂର୍ତ୍ତି, ଟିକେ ସାମ୍ପୁ ଆଣିକି ମୁଁ ୟୁଜ୍ କଲେ ବହୁତ ସୁନ୍ଦର ଦେଖାଯିବେ। ତ ମୁଁ ଆଣିକି ମୋ ନିଜ ଛୋଟ ଛୁଆ ବୁଦ୍ଧିରେ, 2018 କଥା ଏଇଟା, ମୁଁ ଆଣିକି ସାମ୍ପୁରେ ସ୍ନାନ କରେଇଲି। ତ ମନ ଟିକେ ପାପ ଛୁଇଁଲା ମୋର। ମୁଁ କିନ୍ତୁ କହିଲି ନା ଭଲ ମାନେ ଟିକେ ସାଇନିଂ କରିବେ, ଭଲ ସଫା ଦେଖାଯିବେ, ମୁଁ ମାନେ ସମସ୍ତେ କହିବେ ନା ଭଲ ପୂଜା କରୁଛନ୍ତି। କିନ୍ତୁ ସେଇ ବାଟରେ କରୁନଥିଲି, ମୁଁ ଅନ୍ୟ ବାଟରେ କରୁଥିଲି। ତ ସେଇଠୁ ବାବା ବହୁତ ଛୋଟ ଦଣ୍ଡଟେ ଦେଲେ ମୋତେ। ମୁଁ ବାବାଙ୍କୁ ସ୍ନାନ କରୁଛି, ତାଙ୍କ ପାଦ ପାଖରେ ଜଷ୍ଟ ମୁଁ ମାନେ ଘଷୁଛି ପାଦଟାକୁ, ସାମ୍ପୁ ଇଏ କରିଛି, ମୋ ଗୋଡ଼ ସ୍ଲିପ୍ କରିଗଲା, ଦୁଇଟାକ ଗୋଡ଼ ସ୍ଲିପ୍ କଲା ମୋର, ମୁଁ ପଛୁଆ ପଡ଼ିଲି। କିନ୍ତୁ ଏତେ ସାମ୍ପୁରେ ଗୋଡ଼ ସ୍ଲିପ୍ କଲା, ସବୁ ଜିନିଷ ହେଲା, ମୋ ହାତ ଥିଲା ବାବାଙ୍କର ସେଇ ପାଦ ପାଖରେ, ସେଇଟାରେ ମୁଁ ଧରି ପାଦକୁ, ସେ ପାଦକୁ ଧରିଲି ଆଉ ବୁଲିଗଲି, ବୁଲିକି ପଡ଼ିଲି ତଳେ। ପିତ୍ତଳ ବାଲ୍ଟି ଥିଲା, ଚେପା ହେଇଗଲା, କିନ୍ତୁ ନା ତ୍ରିଶୂଳରେ ନା ପଶିଲି ନା ଇଏରେ ପଡ଼ିଲି। ଯଦି ମୁଁ ପଛୁଆ ସିଧା ପଡ଼ିଥାନ୍ତି, ତ୍ରିଶୂଳ ପେଟ ପଟୁ ବାହାରିଥାନ୍ତା, ମୁଣ୍ଡ ଦି ଫାଳ ହେଇଥାନ୍ତା। ମୁଁ ସେଇ ଜାଗାରେ ସେଇ ସିଚୁଏସନ୍ ବଞ୍ଚିକି ଆସିଛି। ତାପରେ ବାବାଙ୍କୁ ବୁଝିପାରିଲିନି। ତାପରେ କିଛି ଦିନ ଏମିତି କିଛି ଗଲା। ମୁଁ ଦିନେ କହିଲି କି ନାଇଁ, ମୋ ଦ୍ୱାରା ହେଇପାରିବନି ମନ୍ଦିର ଫନ୍ଦିର ପୂଜା, ମୋତେ ଭଲ ପଇସା ମିଳୁନି, ମୁଁ ବାହାରେ ରୋଜଗାର କରିବି। ମନ୍ଦିର ଛାଡ଼ିଦେଲି ଗର୍ବରେ। ଆଜି ମନ୍ଦିର ଛାଡ଼ିଛି, ତା ପରଦିନ ବର୍ଷା ହେଉଛି, ଖରାବେଳ ପାଖାପାଖି 12:30 କି ଗୋଟେ ଟାଇମିଂ ହେବ। ମୁଁ ଘରକୁ ଯାଉଛି, ଏମିତି ବାଟରେ ଗୋଟେ ଗେଟ୍ ଅଛି ଆମ ଘର ସାମ୍ନାରେ, ଛୋଟିଆ ଲୁହା ଗେଟ୍ ଗୋଟେ ଅଛି, ତାକୁ ଡେଇଁକି ଯିବାକୁ ପଡ଼ିଲା ମୋତେ। ମୁଁ ଡେଇଁଲା ବେଳକୁ ମୁଁ ଜାଣିନି କେତେବେଳେ ମୋ ଗୋଡ଼ ସ୍ଲିପ୍ କରିଗଲା। ମୋର ଏଇଠି ଏବେ ବି ଦାଗ ଥିବ, ଏଇଠୁ ବାଜିକି ଗୋଟେ ରଡ଼୍ ଥାଏ ଯେଉଁ ଗେଟ୍ ଉପରେ, ସେଫ୍ଟି ଗେଟ୍ ଯେଉଁ ଥାଏ ରଡ଼୍ ଗୁଡ଼ାକ, ସେ ରଡ଼୍ ବାଜିକି ଏଠୁ ମାଂସ ଉଡ଼ିଯାଇଛି। ମୋତେ ବାଜିଲା ଏଇଠି, ମୁଁ ଜାଣିଲି ଯେ ହଁ ବାଜିଗଲା, କିନ୍ତୁ ବ୍ଲଡ଼ ବାହାରୁଛି ମୁଁ ବି ଜାଣିନି। ମୁଁ ଗେଟ୍ ଡେଇଁକି ଘରେ ପହଞ୍ଚିଲି। ଘରେ ପହଞ୍ଚି ଗେଟ୍ ଖୋଲୁ ଖୋଲୁ ସେପଟୁ ଘର ଲୋକ କାନ୍ଦିବା ଆରମ୍ଭ କଲେଣି। ମୁଁ କହିଲି କ'ଣ ହେଲା, କାହିଁ କାନ୍ଦୁଛନ୍ତି? ଦେଖିଲା ବେଳକୁ ପୁରା ହ୍ୱାଇଟ୍ ସାର୍ଟ ପିନ୍ଧିଛି, ପୁରା ବ୍ଲଡ଼ ହେଇସାରିଲାଣି, ବର୍ଷାଟା ଜଣାପଡ଼ୁନି ମୋତେ, ଆଉ ଏଇଠୁ ପୁରା ମାଂସ ଉଡ଼ିଯାଇଛି। ସେଇଠୁ ଟିକେ ଟିକେ ନିଜକୁ ମୁଁ ସୁଧାରି ଆରମ୍ଭ କଲି। ତାପରେ କଣ୍ଟିନ୍ୟୁସଲି ତାପରେ ମୁଁ ହେଲେ ବି କାମ ଧନ୍ଦାରେ ରହିଲି। ମଝିରେ ସାଇ ମନ୍ଦିର କାମ କାମ ସାଇ ମନ୍ଦିର, ଏମିତି ବାବାଙ୍କର ସହିତ ମୋର ଚାଲିଛି ଜଡ଼ିତ। କିନ୍ତୁ ଏବେ ରିସେଣ୍ଟ ମୁଁ କରଞ୍ଜିଆରେ ଯେତେବେଳେ ଚାକିରି କରୁଥିଲି, ସେପଟେ ସେଠି କାମ ଚାଲିଥିଲା ମୋର। 2-3 ମାସ ମୁଁ ୱାର୍କ କଲି ସେଠି। ମୋତେ ସେଠି ଭଲ ସାଲେରୀରେ ଡାକିଥିଲେ ସେମାନେ କାମ କରିବା ପାଇଁ। 22,000 ମାସକୁ ଦରମା ଥିଲା। କାମ କରୁଥିଲି, କିନ୍ତୁ ପେମେଣ୍ଟର ଟାଇମିଂ ଠିକ୍ ନଥିଲା। ତ ସେଇ ଟାଇମ୍ ବେଳକୁ ସଡନ୍ କ'ଣ ହେଇଛି, ଗୋଟେ ରାସ୍ତାରେ ମୁଁ ଦିନେ ଡ୍ୟୁଟି ଯାଉଛି, ଛୋଟିଆ କୁକୁର ଛୁଆଟେ। ଆମର କରଞ୍ଜିଆ ଯେହେତୁ ସେଟା ପୁରା ଜଙ୍ଗଲ ରୋଡ, ସେଠି ଘର ନାହିଁ, କିଛି ନାହିଁ, ଖାଲି ହାଇୱେ NH road ଭଳିଆ ପୁରା ସବୁ ରାସ୍ତାଟା। ତ ବଡ଼ ବଡ଼ ଟ୍ରକ୍ ସବୁ ଯାଏ। ଗୋଟେ ଛୋଟିଆ କୁକୁରଟେ ରୋଡ ଉପରେ ମାନେ ବସି କାନ୍ଦିଲା ବେଳେ ତାର ସାଉଣ୍ଡ ଆସୁଛି।
ମୁଁ କହିଲି, ଆରେ, ଏତେ ରୋଡ଼ରେ ଏଇ ଗୋଟେ ଏକଲା ଜଙ୍ଗଲ ଭିତରେ ଏ କୁକୁର ଆସିଲା କୋଉଠୁ? ଘର ତ ନାହିଁ, କ'ଣ ଖାଇବ ପିଇବ କହିକିନା ମୁଁ ତାକୁ ନେଇଗଲି ମୋ ସାଙ୍ଗରେ କୋଳେଇକିନା ମୋ ଡ୍ୟୁଟି ସାଇଟ୍କୁ। ଡ୍ୟୁଟି ସାଇଟ୍ରେ ଆମର ସେଠି ଯାହା ସବୁ ଲଞ୍ଚ ଡିନର ହୁଏ, ସେଠି ସବୁ ବଞ୍ଚେ ସେମାନଙ୍କୁ ଖାଆନ୍ତି। ତ ମୁଁ ସେଇଠି ରଖିଲି ଗୋଟେ ଦିନ। ସେ ଗୋଟେ କୁକୁର ମୋ ପାଖରେ ଗୋଟେ ଦିନ ଯାଇ ମୋ ସାଙ୍ଗରେ ରହିଲା। ତା ପରଦିନ ସକାଳ 12ଟା ଯାଇ ମୋ ସାଙ୍ଗରେ ଅଛି। ସନ୍ଧ୍ୟା 6:30 ବେଳକୁ ଡ୍ୟୁଟିରୁ ମୁଁ ରିଟର୍ନ ହେଇଛି, ମୋତେ ଫୋନ୍ ଆସିଲା ଏଇ ମନ୍ଦିରରୁ। ଜାନୁଆରୀ ଏଇଟା ଫେବୃଆରୀ 5 ତାରିଖର କଥା ମୁଁ କହୁଛି, ରାତିର କଥା, ଫେବୃଆରୀ 5 ତାରିଖର। ତ ସେଇଠୁ ମୋତେ ଫୋନ୍ ଆସିଲା କି ମନ୍ଦିରରେ ଆମର ନନା ଦରକାର ଅଛି, କାଲି ସକାଳୁ ହିଁ ମୋତେ ଜଏନିଂ ହେବାର ଅଛି। ତ ବିଶ୍ୱାସ କରିବେନି, କ'ଣ ମୋ ମାଇଣ୍ଡକୁ ଆସିଲା ମୁଁ ଜାଣିନି। ମୁଁ ସଡନ୍ ସେଇଠି ମୋର ଗାଡ଼ି ସାଇକେଲ ଯାହା ଥିଲା, ମୁଁ ଗାଡ଼ିକୁ ଟ୍ରାନ୍ସଫର କରିପାରିଲି, ସାଇକେଲ ଆଣିପାରିଲିନି। ଆହୁରି ବ୍ୟାଗ୍ ଫେଗ୍ ମୋର ଯାହା ଯେତିକି ସବୁ ସାମାନ ପତ୍ର ଥିଲା, ଅଧା ସାମାନ ଛାଡ଼ିଲି। 8ଟାରେ ମୁଁ କନଫର୍ମ କଲି, 9:30ରେ ମୁଁ ଟିକେଟ୍ କାଟିଛି, ବିନା ଖାଇକି 9:30ରେ ବାହାରିଲି। ରାତି 3ଟାରେ ମୁଁ ପହଞ୍ଚି ରାଉରକେଲାରେ। କରଞ୍ଜିଆରୁ 5 ଘଣ୍ଟା ରାସ୍ତା। ମଧୁସୂଦନ ବସ୍ରେ ଆସି ମୁଁ ରାତି 3ଟାରେ ପହଞ୍ଚିଲି। ସକାଳେ ଯାଇକି ସ୍ନାନ କରି ଡାଇରେକ୍ଟ ଆସି ଫାଷ୍ଟ ସେବା ଆରମ୍ଭ କଲି। ସେଇଦିନ ସକାଳୁ ଯେଉଁ ପୂଜା ଆରମ୍ଭ କଲି, ସେଇ ପରଠୁ ବହୁତ ବାକି ଲୋନ୍ ଧାରରେ ମୁଁ ବି ଫସିକି ରହିଥିଲି। ଏମିତିରେ ଏଇ ସବୁ ଯେଉଁ କାମ ଧନ୍ଦା ଚାରିଆଡ଼େ ବୁଲି ବୁଲି ଲୋନ୍ ଫାନ୍ ଏସବୁରେ ବି ମୁଁ ଫସିକି ରହିଥିଲି। ଗୋଟେ ବର୍ଷ ପୁରା ବାବା ଏମିତି ଷ୍ଟେବଲ୍ କରେଇଲେ ମୋତେ, ନା ଲୋନ୍ ଅଛି, ନା ବାକି ଅଛି, ନା ଧାର ଅଛି, ସବୁ କ୍ଲିୟର ହେଇକି ଅଛି। ଆଉ ଟୋଟାଲି ବିଶ୍ୱାସ କରିବେନି, ମଝିରେ ମଝିରେ ବାବାଙ୍କର ସେବା କରେ। ମାନେ ଏ ଭିତରେ ଏବେ ଏମିତି ଅନୁଭୂତି ଆସିଗଲାଣି, ଚାହେ ମାସକୁ କିଛି ବି ରୋଜଗାର ଆସୁ, ଯାହା ଆସୁ, ନ ଦଉ ନ ନା କିଛି ନାହିଁ, ପେଟ ଟିକେ ଦି ମୁଠା ଖାଇବାକୁ ଦେଲା ପରେ ବି ମୁଁ ତା ସେବାରେ ଜୀବନ ସାରା ପାଇଁ ରହିବି। ଯେତେ ଯେତେ ବଡ଼ ଚାକିରି ଆସୁ, ଯାହା ଆସୁ, ହଲିବାର ନାହିଁ। ଯୋଉଠି ଥାଏ ମୁଁ ବାବାଙ୍କ ସେବାରେ ହିଁ ସବୁବେଳେ ରହିବି ଜୀବନ ସାରା, ଏତିକି ଭାବିଛି। ଆଉ ତ କିଛି କହିପାରିବିନି। ବହୁତ ଅଭିଜ୍ଞ ସେମିତି ଅଛି। ବାବାଙ୍କୁ ସେବା କରେ ମୁଁ ରାତିରେ, ମିଛ କହିବିନି, ବାବାଙ୍କ ସାମ୍ନାରେ ଅଛି। ଏମିତି ମୁଁ ଏହସାସ ଏଇ ମାର୍ବଲ ମୂର୍ତ୍ତି ମୁଁ ଏମିତି ଏହସାସ ପାଇଛି, ବାବାଙ୍କ ପାଦ ଚିପୁଥିବି, ପାଦ ପୁରା ମୁଭମେଣ୍ଟ ହୁଏ, ମାନେ ତଳକୁ ହେଇଯାଏ। ଦେହ ଚିପୁଥିବି, ଠେଲି ହେଲା ଭଳିଆ ଫିଲ୍ ଆସିଛି ବାବାଙ୍କ କାରଣ। ଏଇଟା ମିଛ କହିବିନି, ଏଇଟା ମୋତେ ସେଇ କୋଇଲନଗର ସାଇ ମନ୍ଦିରରୁ ସେ ମୋତେ ଯେତେବେଳେ କହିଥିଲେ, ଜେଜେବାପା ବୁଝିବୁ ବାବାଙ୍କୁ, ସେବେ ତୁ ପାଇବୁ ବାବାଙ୍କୁ। ସେଇ ଜିନିଷଟି କରିକି ଆଜି ତାଙ୍କ ପାଖରେ ତ ଅଛି, ସଇଲା, ଆଉ କ'ଣ, ଏତିକି ରହି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ, ମୋ ନାଁ ଶରତଚନ୍ଦ୍ର ପରିଡ଼ା। ମୁଁ ରିଟାୟାର୍ଡ଼ ଆର୍ମିର। ଆମ ସଂସ୍ଥାର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଏ ମନ୍ଦିର ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆମର ଏ ମନ୍ଦିର ଦିଲ୍ଲୀପ ବାବୁଙ୍କ ସାହାଯ୍ୟ ପାଇଁ ଆଉ ହରି ରାଉତରାୟଙ୍କର ଚେଷ୍ଟା ଦ୍ୱାରା ଏ ମନ୍ଦିରଟି ଆମର ସମ୍ଭବ ହୋଇପାରିଛି। ଆମ ଏ ମନ୍ଦିର କମିଟିରେ ଯେତିକି ଲେଡ଼ିଜ୍, ଜେଣ୍ଟସ୍ ଯେତିକି ଅଛନ୍ତି ଲୋକ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏ ମନ୍ଦିର ପାଇଁ। ଗୋଟେ ଗୋଟେ ପାଇ ବି ପଇସା ଅର୍ଥଦାନଠୁ ଆରମ୍ଭ କରି ତାଙ୍କର ମାନେ ମଜଦୁରୀ କରିବା, ନିଜେ ହାତରେ ଇଟା ବାଲି ଉଠେଇବାଠୁ ଆରମ୍ଭ କରି ସବୁକିଛି ସେମାନେ ଆମର ସବୁ କରିଛନ୍ତି, ସାହାଯ୍ୟ ଇଏ କରିକିନା କରିଛନ୍ତି। ତେଣୁ ଏ ମନ୍ଦିରର ବର୍ତ୍ତମାନ ଆମର ଜାନୁଆରୀ 22 ତାରିଖରେ, ଗତ ଜାନୁଆରୀ 22 ତାରିଖରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ଠାକୁରଙ୍କର 23 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏଇ ଆସନ୍ତା ଜାନୁଆରୀ 22 ତାରିଖରେ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ବହୁତ ଆଡ଼ମ୍ବର ସହକାରେ ହେବ। ଏ ମନ୍ଦିରରେ ବାବା ଯାହା ଚାହୁଁଛନ୍ତି ସେୟା ହେଉଛି। ଆମେମାନେ ତ ମଣିଷ ଛାର ମାତ୍ର, ଆମେ କିଛି ନୁହଁ। ବାବାଙ୍କ ଇଚ୍ଛା ଅନୁସାରେ ସବୁକିଛି ହୁଏ। ତେଣୁ ବାବା ଚାହୁଁଛନ୍ତି ଏ ମନ୍ଦିରରେ ପ୍ରଗତି ଦିନକୁ ଦିନ ହଉ, ଦିନକୁ ଦିନ। ଏଇ ଭିତରେ ଆମର କାଲିଠୁ ଆମର ମାର୍ବଲ କାମ ଆରମ୍ଭ ହେବ, ଦ୍ୱାରିକା ମାଇ ବନାଯିବ। ଧୀରେ ଧୀରେ ଆମ ମନ୍ଦିରର ପ୍ରଗତି କାମ ଆରମ୍ଭ କରିବ। ଆମ ମନ୍ଦିର କମିଟିରେ ଯେତିକି ଲେଡ଼ିଜ୍, ଯେତିକି ଜେଣ୍ଟସ୍, ବହୁତ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି, ବହୁତ କାମ କରୁଛନ୍ତି ସେମାନେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ସେମାନଙ୍କୁ, ଠିକ୍ ଅଛି ନା? ତେଣୁ ଆଉ ମୁଁ ଆଉ ବିଶେଷ କହୁନି। ମୁଁ ତ 1987 ମସିହାରେ ମୁଁ ଆର୍ମିରେ ଯେତେବେଳେ ଜଏନ୍ କଲି, ମୁଁ ଟ୍ରେନିଂ ସେଣ୍ଟର ମୋର ମହାରାଷ୍ଟ୍ର ଅହମ୍ମଦନଗର ଥିଲା। ସେତେବେଳେ ମୁଁ ବାବାଙ୍କ ପାଖକୁ ଦର୍ଶନ ପାଇଁ ଯାଇଥିଲି। ସେତେବେଳେ ବାବାଙ୍କ ପାଖରେ କିଛି ବିଶେଷ ହେଉନଥିଲା, ତଳେ ବିଛେଇକିନା ଟିକେ ବହୁତ ଜିନିଷ କରୁଥିଲେ। ଏବେ ଶିରିଡ଼ି ଏତେ ଅଧିକ ହେଇଗଲାଣି, ଦୁନିଆର ଭାରତର ସବୁଠୁ ବଡ଼ ତୀର୍ଥସ୍ଥାନ କହିଲେ କିଛି ମାନେ ଅତ୍ୟୁକ୍ତି ହେବନି। ଆଉ ବାବାଙ୍କର ମହିମା, ବାବା ସବୁବେଳେ ତାଙ୍କର ମହିମା କିଛି ନା କିଛି ସବୁବେଳେ ଦେଖାଉଛନ୍ତି, ପୁରା ଦୁନିଆକୁ ଦେଖାଉଛନ୍ତି। ବହୁତ ବଡ଼ ବଡ଼ ଲୋକ ବହୁତ ପ୍ରକାର ଏଇ ଭିତରେ ଜଣେ 60-70 ଲକ୍ଷର ବାବାଙ୍କୁ ମୁକୁଟ ଦାନ କରିଥିଲେ। ଲୋକ ତାଙ୍କର ସବୁ କିଛି ଜଳାଞ୍ଜଳି କରିଦେଉଛନ୍ତି। ଆମେ ତ ବହୁତ ମାନେ ସାନ, ବହୁତ ଛୋଟିଆ ଲୋକଟେ ଆମେ। ତଥାପି ଆମେ ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି, ଆମେ ଚେଷ୍ଟା କରୁଛୁ ବାବାଙ୍କ କାମରେ ସାହାଯ୍ୟ କରିବା ପାଇଁ। ଏଠି ଆମର ଗୋଟେ ନୀତିର ପ୍ରୋଗ୍ରାମ ଚାଲିଛି, ଯେଉଁଠିକି ଲୋକମାନେ ସବୁ ବାବାଙ୍କ ନୀତିରେ ପ୍ରତିଦିନ ନୀତି ପାଇଁ ପଇସା ଦେଇକିନା ଟିକେ ସାହାଯ୍ୟ କରୁଛନ୍ତି। ସେଥିରେ ବାବାଙ୍କ ଚଳିବାରେ ବହୁତ ସୁବିଧା ହେଉଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ।
ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓଁ ସାଇରାମ। ସାଇବାବାଙ୍କ ଶ୍ରୀଚରଣରେ ଆମେ ଯେତିକି ଦିନ ସେବା କରି ଆସିଲୁଣି, 18-19 ବର୍ଷ ଧରିକି ତାଙ୍କ ସେବାରେ ଆମେ ଲାଗିଛୁ। ମନ୍ଦିରରେ ଯେତେ ସବୁ ବାଧାବିଘ୍ନ ସମସ୍ତ ସବୁ ଆଡ଼େଇକି ତାଙ୍କରି ପ୍ରଶଂସା ପାଇଁ ଆମେ ଲାଗି ପଡ଼ିଛୁ। ଆମର ଯେତେ ଦୂର ଆମେ ସଫଳ ହେଇଛୁ, ସେଗୁଡ଼ା ସବୁ ତ କହି ହେବ ନାହିଁ। ତଥାପି ମୁଁ ମୋର ବଡ଼ ବଡ଼ ନିଜ ଅନୁଭୂତି ମୁଁ କହୁଛି। ମୁଁ ନିଜେ ସାଇବାବାଙ୍କର ଦୟାରୁ କୃପାରୁ ମୁଁ ବଞ୍ଚିକି ଆସିଛି, ଆଉ ସେଇ ଦିନଠାରୁ ମୁଁ ବାବାଙ୍କୁ ମୁଁ ପୂଜା କରି ଚାଲିଛି। ତାପରେ ଗୋଟେ ସବୁଠାରୁ ବଡ଼ ଅଲୌକିକ ମୋତେ ଦେଖାଦେଲା। ମୋ ଭାଇ ଜଣେ ହସ୍ପିଟାଲରେ ବହୁତ ସିରିୟସ୍ ଥିଲେ। ସେଇ ଅବସ୍ଥାରେ ମୁଁ ତାଙ୍କର ବ୍ଲଡ଼ ସର୍ଟ ହେଇଯାଇଛି ପୁରା। ଡକ୍ଟରମାନେ ମୋତେ କହୁଛନ୍ତି, ଧଡ଼ଚପଡ଼ କରୁଛନ୍ତି ଯେ ତାଙ୍କ ବ୍ଲଡ଼ ଇଏ ସ୍ଲିପ୍ଟା ଦିଅନ୍ତୁ। ସେଇ ସ୍ଲିପ୍ଟା ମୁଁ ହଜେଇ ଦେଇଛି। ବାବାଙ୍କୁ ଡାକିକି ମୁଁ କାନ୍ଦି କାନ୍ଦି ହେଇକି କହିଲି ଯେତେବେଳେ, ବାବା ମୋତେ କହିଲେ, ସେଇ ଅଫିସ୍ ଘରେ ହିଁ ତମେ ପକେଇ ଦେଇଛ, ସେଇଠି ଯାଇକି ତମେ ଖୋଜି ଆଣ। ମୁଁ ତାପରେ ତା ସେଇ ସ୍ଲିପ୍ଟା ମୁଁ ପାଇକି ବାବାଙ୍କୁ ଧନ୍ୟ କରିକି, ଧନ୍ୟ ମନେ କରିକି, ବହୁତ ଦୟାପୂର୍ବକ ସେଇଠୁ ଡାକିକି କହିଲି, ବାବା, ମୋତେ ବଞ୍ଚେଇ ଦେଲ, ମୋ ଭାଇ ମୋତେ ତମେ ଦେଇଦେଇଛ। ଭାଇଙ୍କୁ ମୁଁ ଏଇଠି ମେମ୍ବର କରିକି ତାଙ୍କର ନୀତି ପୂଜା କରିଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଭାରତୀ ପଟ୍ଟନାୟକ। ମୁଁ ଆଜକୁ 16 ବର୍ଷ ହେଲା ବାବାଙ୍କ ପାଖରେ ବହୁତ କିଛି ଅନୁଭୂତି ପାଇଛି। ଆଜି ବାବାଙ୍କ ପାଇଁ ମୁଁ ଯଦି ଆଜି ଏଠି କିଛି କଥା କହୁଛି, କେବଳ ବାବାଙ୍କ ପାଇଁ। 2017 ମସିହାରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଜି ମୁଁ ବିନା ଅପରେସନରେ ଠିଆ ହେଇଛି। ତା ପୂର୍ବରୁ ମୋ ବଡ଼ ଝିଅର ହାର୍ଟରେ ଡବଲ୍ ହୋଲ୍ ହେଇଯାଇଥିଲା, ଯେଉଁଟା ବଞ୍ଚିବା ପକ୍ଷେ ସମ୍ଭବ ନଥିଲା। ତାକୁ ଅପରେସନ୍ କରିକି ଆଣିଛି, ଯେଉଁଠି ମୋର ସକ୍ଷମ ନଥିଲା 6-7 ଲକ୍ଷରେ। ମୁଁ ତାକୁ ବିନା ପଇସାରେ ବାବାଙ୍କ ଦୟାରୁ ମୁଁ ତାକୁ ଆଜି ବଞ୍ଚେଇକି ଆଣିପାରିଛି। ମୋ ସାନ ଝିଅ ଦେହ ସେମିତି ବହୁତ ସିରିୟସ୍ ଥିଲା, ବାବାଙ୍କ ଦୟାରୁ ତାକୁ ବି ସେମିତି ମୁଁ ବଞ୍ଚେଇକି ଆଜି ରଖିଛି। ବାବାଙ୍କ ପାଇଁ ମୁଁ ଆଜି ଏତେ ପାଗଳ। ବାବା ଆଜି ମୋତେ ଯେଉଁ ଆଜି ଯେଉଁ ଠିଆ କରିଛନ୍ତି, ଆଜି ସମସ୍ତଙ୍କ ଆଶୀର୍ବାଦରୁ ଆଉ ବାବାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଠି ଛିଡ଼ା ହେଇକିରି ମୁଁ ଆଜି ମିଡ଼ିଆ ସାମ୍ନାରେ ବହୁତ କିଛି କଥା କହିପାରୁଛି। ବାବାଙ୍କ ବିନା ମୋ ଜୀବନ ନାହିଁ। ମୋ ପରିବାରରେ ବାବାଙ୍କ ବିନା ଦିନ ଚଳେନି। ସେଥିପାଇଁ ଆଜକୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ବାବାଙ୍କୁ ଏତିକି ଆଶୀର୍ବାଦ ମାଗୁଛି, ବାବା, ମୋତେ ତମେ ସେମିତି ତମ ଚରଣ ତଳେ ରଖିଥାଅ, ମୋ ପରିବାରକୁ, ମୋ ସମସ୍ତ ଜନମଙ୍ଗଳଙ୍କୁ ସବୁବେଳେ ଆଶୀର୍ବାଦ କରି ସମସ୍ତଙ୍କୁ ରକ୍ଷା ରଖୁଥାଅ। ଏତିକି ମୋର କହିବାର ଅଛି। ମୋର ବହୁତ କିଛି ଅନୁଭୂତି ଅଛି କହିବାକୁ। ଯେତେବେଳେ ମୋ ବଡ଼ ଝିଅର ହାର୍ଟ ଡବଲ ହୋଲ୍ ଶୁଣିଲି, ସେତେବେଳେ ଡକ୍ଟରମାନେ କହିଦେଇଥିଲେ ଯେ ଫରେନ୍ରୁ ଡକ୍ଟର ଆସିବେ, ତାକୁ ଅପରେସନ୍ କରିବେ, କିଛି କହିବି ହେଉନି। ସେତେବେଳେ ମୁଁ ପାଗଳ ପରିକା ବାବାଙ୍କ ପାଖରେ କାନ୍ଦିଛି। ମୁଁ ବହୁତ କଷ୍ଟରେ ମୋ ଝିଅକୁ ବଞ୍ଚେଇଛି। ଯେତେବେଳେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ ମୁଁ ଘରେ କହିଦେଇକି ଯାଇଥିଲି ଯେ ମୁଁ ତମମାନଙ୍କ ପାଖରୁ 2-3 ମାସ ଦୂରେଇ ଯିବି। ଭାବିନଥିଲି ସତରେ ଏମିତି ଦୂରେଇ ଯିବି ବୋଲି। ବ୍ରେନ୍ ଷ୍ଟ୍ରୋକ୍ ଡକ୍ଟରମାନେ କହିଲେ, ତମର ସବୁ ନର୍ଭସ୍ ଖରାପ, ତମେ ବଞ୍ଚିବନି। ମୋ ହଜବେଣ୍ଡକୁ ଯେତେବେଳେ କହିଲେ, ତମ ସ୍ତ୍ରୀ ବଞ୍ଚିବନି, ଫରେନ୍ରୁ ଡକ୍ଟର ଆସି ଅପରେସନ୍ କରିବେ, ସେତେବେଳେ ମୋ ସ୍ୱାମୀଙ୍କ ହାତରେ ଆଉ କିଛି ହେଲାନି। ସେ କହିଲେ, ଯାହା ବାବା କରିବେ, ବଞ୍ଚେଇବେ ନହେଲେ ମାରିବେ। ସେଇ ବାବାଙ୍କ ଦ୍ୱାରା ବିନା ଅପରେସନରେ ମୁଁ ଏଠି ଆସି ଠିଆ ହେଇଛି। ବାବାଙ୍କୁ ମୁଁ ଶତ ଶତ ପ୍ରଣାମ, ଶତ ଶତ ଧନ୍ୟବାଦ କରୁଛି। ଆଉ ସମସ୍ତଙ୍କ ଭାଇମାନଙ୍କୁ ବି ଶତ ଶତ ଧନ୍ୟବାଦ କରୁଛି। ଏଠି ମନ୍ଦିରରେ ମୋ ପାଇଁକି ବି ଦୀପ ଜଳିଥିଲା। ସମସ୍ତେ ମୋ ପାଇଁକି ପ୍ରାର୍ଥନା କରିଥିଲେ ଯେ ସେ କେମିତି ବଞ୍ଚିକି ଆସୁ। ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାବାଙ୍କୁ ବି ମୁଁ ପ୍ରଣାମ କରୁଛି।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ମୋ ନାଁ କଳ୍ପନା ପୃଷେଠ। ମୁଁ ରାଉରକେଲାର। ମୁଁ ବାବାଙ୍କୁ ମୂଳରୁ ବିଶ୍ୱାସ କରୁନଥିଲି। ବାବାଙ୍କୁ ଦେଖିଲେ ମୋତେ ଯେମିତି ଲାଗୁଥିଲା ବାବା ଗୋଟେ ସ୍ୱୟଂ ମଣିଷ। ଆଉ ବାବାଙ୍କୁ ଦେଖିକି ବହୁତ ମୋତେ ଡାକିଲେ ସମସ୍ତେ। ମୋତେ ଗୋଟେ ଆଣ୍ଟି ବି ଡାକିଥିଲେ। ତାପରେ ମୋ ବହୁତ ସାଙ୍ଗମାନେ ବି ମୋତେ ଏଠି ଆଣିକି ଆସିଥିଲେ। କହିଲେ, ବାବାଙ୍କୁ ତୁ ମାନେ ଯାହା ମାଗିବୁ ସବୁ ଦେବି।
ତାପରେ ମୁଁ ବାବାଙ୍କୁ ଆସିକି ଏଠି ବହୁତ ପୂଜା ଦେଖିଲି, ସମସ୍ତଙ୍କର ପୂଜା ଭକ୍ତି ଦେଖିଲି, ତଥାପି ମୋତେ କିଛି ବିଶ୍ୱାସ ହେଉନଥାଏ। ମୁଁ କହିଲି, ବାବା, ମୋତେ କିଛି ତ ଏଠି ମାନେ କିଛି ବି ଜଣାପଡ଼ୁନି। ତାପରେ ବାବା ଧୀରେ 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 ଏମିତି ମୋତେ ବିଶ୍ୱାସକୁ ଆଣିଲେ ଯେ ଏବେ ମୋତେ ବାବା ଛଡ଼ା ଆଉ କିଛି ଦେଖାଯାଉନାହାନ୍ତି। ଯେଉଁଠି ମୁଁ ଯାଉଛି, ମୁଁ ଏବେ ପରୀକ୍ଷା ବି ଦେଉଛି, ତ ସବୁ ପରୀକ୍ଷାରେ ଯେତେବେଳେ ମୁଁ ବାବାଙ୍କୁ ଡାକୁଛି, ସେଇ ଜିନିଷଟା ମୋର ସକ୍ସେସ୍ ହେବାକୁ ଚେଷ୍ଟାରେ ଲାଗିଛି। ତ ମୁଁ ଏତିକି କହିବି, ବାବାଙ୍କ ଶରଣରେ ଆସିକି ବହୁତ କିଛି ଲାଭ କରୁଛି ଆଉ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ବାବା ମୋ ଜୀବନରେ ବହୁତ କିଛି ଦେବେ ବୋଲି ମୁଁ ଆଶା କରିଛି।
ମୋ ନାଁ ହେଲା ଅଜିତ କୁମାର ସାହୁ। ମୁଁ ସେକ୍ଟର 15 ରାଉରକେଲା ରହେ। ମୁଁ ବାବାଙ୍କର ତ ଏତେ ସ୍ମୃତି ଅଛି, ଏତେ ମୁଁ କ'ଣ କେଉଁଟା କହିବି, କିନ୍ତୁ ଏବେ ଜଷ୍ଟ ଗୋଟେ ଦିନର ତଳ କଥା, ମୁଁ ମାନେ ସ୍ୱପ୍ନ ଦେଖିଲି। ମୋ ମାନେ ମାସକୁ ମିନିମମ୍ ଗୋଟେ ଥର ମୁଁ ସ୍ୱପ୍ନ ଦେଖେ ବାବାଙ୍କୁ କିଛି ଭୋଗ ଲଗେଇବାର, କିଛି ବି ସ୍ୱପ୍ନ ଦେଖେ। ତ ଏଇ ପରଦିନ ମୁଁ ଗୋଟେ ସ୍ୱପ୍ନ ଦେଖିଲି ବାବାଙ୍କୁ ଜଷ୍ଟ ଗୋଟେ ଘାଣ୍ଟରେ ମାନେ ଗୋଟେ ମାନେ ଏମିତି ଟାଇପ୍ର ଜିନିଷଟେ ପଡ଼ିଛି। ବାବା କହୁଛନ୍ତି, ଏଇଟା କ'ଣ? ମୁଁ ତାପରେ ମୁଁ କହିଲି, ମୁଁ ତ ଜାଣିପାରୁନି କ'ଣ। ମୁଁ ତାକୁ ଯେତେବେଳେ ଖୋଲିକି ପଲଟେଇକି ଦେଖିଲି, ସେଇଟା ପିଆଜଟା। ତ ତାପରେ ମୁଁ ସେଇଠି ଭୁଲିଗଲି। ଜଷ୍ଟ କାଲି ଗୋଟେ ପାଲକି ଯାତ୍ରା ହେଉଥିଲା, ସେଇଠି ମନେ ପଡ଼ିଲା, ଆରେ ବାବା କହିଥିଲେ ଭୋଗ ଲଗେଇବ, ଭୋଗ ଯାହା ବି ଲଗେଇବ ତା ଦେହରେ ପିଆଜଟେ ଦେବ। କିନ୍ତୁ ସେ ମୋତେ କହିଲେ କି ହଉ ଠିକ୍ ଅଛି। ତାପରେ ସିଏ ପିଆଜ ଲଗେଇବାକୁ ଆଣୁଥିଲେ। ତାପରେ ସେଇଟା ଦେଖି ବହୁତ ଖୁସି। ମୁଁ ତାଙ୍କୁ କହିନଥିଲି, ଆଉ ଜଣଙ୍କୁ କହିଥିଲି, କିନ୍ତୁ ସେ ନିଜେ ଆଣିଥିଲେ ଲଗେଇବା ପାଇଁ। ମୋତେ ଦେଖି ବହୁତ ଖୁସି ଲାଗିଲା। ତାପରେ ଆଉ ଗୋଟେ ସବୁଠୁ ବଡ଼ ଅନୁଭୂତି, ମୋର ଗୋଟେ ଭାଣିଜୀ ହବାର ଥିଲା ଜଷ୍ଟ ଡିସେମ୍ବର 14 2020ରେ। ଡିସେମ୍ବର 14 2020ରେ ଭାଣିଜୀଟା ହବାର ଥିଲା। କିନ୍ତୁ ସମସ୍ତଙ୍କର ଇଚ୍ଛା ଥିଲା କି ପୁଅଟେ ହଉ କହିକି। କିନ୍ତୁ ମୁଁ ଆଗରୁ ବାବାଙ୍କୁ କହିଥିଲି ମୋତେ ଝିଅଟେ ଦରକାର, ଆଉ ତା ନାଁ ବି ମୁଁ ଆଗରୁ ରଖିଦେଇଥିଲି ସାଇ କୀର୍ତ୍ତି କହିକି। ଆଉ ବାବାଙ୍କର ଗୋଟେ ଲକେଟ୍ ବି ଆଣିଥିଲି ସାଇ ବାବାଙ୍କର, ତାକୁ ଦେବି କହିକି। କିନ୍ତୁ ଯେତେବେଳେ ସେ ଜନ୍ମ ହେଲା, ତାକୁ ସମସ୍ତେ ମାନେ ମନ ଦୁଃଖ ହେଲା ସମସ୍ତଙ୍କର, କିନ୍ତୁ ଗୋଟେ ମୁଁ ହିଁ ଯାହାକୁ ବହୁତ ଖୁସି ହେଇଥିଲି, ତ ଲକେଟ୍ ଦେଇଥିଲି, ସାଇ କୀର୍ତ୍ତି ନାଁ ଦେଇଥିଲି। ଆଜି ସିଏ ଏମିତି ସମସ୍ତେ ଭଲ ପାଉଛନ୍ତି ଯେ ମୋଠୁ ଅଧିକା ସମସ୍ତେ ଭଲ ପାଉଛନ୍ତି। ବାବାଙ୍କର ଏଇ ଆଶା ରଖିକି ମୁଁ ମାନେ ପ୍ରତି ମୁହୂର୍ତ୍ତରେ ମୋ ସହିତ ସେ ଅଛନ୍ତି। ଆଉ ସବୁଠୁ ବଡ଼ ଖୁସି ଲାଗୁଛି ଏଇଟା ଯେ କି ବାବା ରାଗିଯାଆନ୍ତି ମୋ ଉପରେ ବହୁତ ଥର, ମୋତେ ବହୁତ ଥର ରାଗିଯାଆନ୍ତି। ମୁଁ ବି ରାତିରେ ବସି ବସି କାନ୍ଦିକି ବାବାଙ୍କୁ ଗାଳି ଦିଏ, ବାବା ଏମିତି କାହିଁ କରୁଛ, ଏମିତି କାହିଁ? ଯଦି କିଛି ବି ଜଷ୍ଟ ଏବେ ଯାଇଥିଲି ମୁଁ ପୁରୀ, ଜଷ୍ଟ ପୁରା ସିଟ୍ ପୁରା ସବୁଆଡ଼େ କଭର, ପୁରା ଏକଲା ମୁଁ ଦୌଡ଼ୁଛି, 10 ଜଣ ମା ବାପା ସମସ୍ତେ ଭଉଣୀ ସମସ୍ତେ ଯାଉଛନ୍ତି, ସିଟ୍ ମିଳୁନି। ବାବା ଟିକେ ରକ୍ଷା କର ମୋତେ, ପୁରା ଅଛି 500 କିଲୋମିଟର ଯିବୁ। ତାପରେ ଗଲାବେଳୁ 3ଟା ସିଟ୍ ହିଁ ଥିଲା, ଯୋଉଟାକି ସବୁ ବସିକି ବଢ଼ିଆ ସେ ଆସିଲୁ। ଯୋଉ ମୁହୂର୍ତ୍ତରେ ଟିକେ ବି, ଯୋଉ ମୁହୂର୍ତ୍ତରେ ବି ଡାକିଦେଲେ ବାବା ମୋ କଥା ଶୁଣିଛନ୍ତି। ସେଇଟା ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଇଟା ସବୁଠୁ ବଡ଼ ଖୁସିର କଥା। ବାବାଙ୍କୁ ଏତିକି ଏତିକି ଧନ୍ୟବାଦ, ତାଙ୍କ ହାତ ସଦାବେଳେ ମୋ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ। ଓମ୍ ସାଇରାମ।
ଓମ୍ ସାଇରାମ। ମୋ ନାଁ ସୁଧାଂଶୁ ଶେଖର ନନ୍ଦୀ। ମୁଁ ସେକ୍ଟର 8, 8 ନମ୍ବର ରହୁଛି। ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କର ବହୁତ ଅନୁଭୂତି ଅଛି। ତ ଆଜି ଏ ମନ୍ଦିରଟା ହେଇଛି, ବହୁତ କଷ୍ଟ କରି ଆମେ ମନ୍ଦିର ସମସ୍ତେ ମିଳିକି ମିଶି କରିଛୁ। ଆଉ ଏଇ ମନ୍ଦିର ପାଇଁ ଆମେ ସେପଟେ 8 ନମ୍ବର ଶନି ମନ୍ଦିର ପାଖରେ ଆମେ କରୁଥିଲୁ, ଜାଗା ଖଣ୍ଡେ ପାଉନଥିଲୁ। ଆଉ ବାବାଙ୍କ କୃପାରୁ ଏଇଠି ଜାଗା ଖଣ୍ଡେ ପାଇଲୁ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ବାବା ମନ୍ଦିରରେ ବସିଛନ୍ତି। ବହୁତ ଥଣ୍ଡା, ବହୁତ ଶୀତ କାକରରେ ଶୋଇକି ସମସ୍ତେ ଏଇଠି ଭାଇମାନେ, ଭଉଣୀମାନେ, ଭାଉଜମାନେ ସମସ୍ତେ ଆସି ମନ୍ଦିରଟେ କରୁଛୁ। ଏ ମନ୍ଦିର ପାଇଁ ଆମେ ବହୁତ କିଛି ବାବାଙ୍କ ପାଖରେ କରୁଣା କୃପା କରିଛୁ। ଆଉ ଆଜି ବାବା ବସିଛନ୍ତି ମନ୍ଦିର ପାଇଁ, ଆଉ ବହୁତ କିଛି ଅନୁଭୂତି ଅଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ବୈଦ୍ୟନାଥ ଦାସ। ମୁଁ ଏଇଠି ସେକ୍ଟର 8ରେ ରହୁଛି। ବାବାଙ୍କ ବିଷୟରେ ତ ବହୁତ କଥା ଅଛି, ମୋର ନିଜର ବି ଅନୁଭୂତି ବହୁତ ଅଛି। ଖାଲି ମୁଁ ଗୋଟିଏ ସିମ୍ବଲିକ୍ କଥା କହୁଛି। ସେଇଟା ହେଉଛି ତାଙ୍କର ଯେଉଁ ଏକାଦଶ ବାଣୀ ଅଛି, ଏ ସବୁର ସମସ୍ତ ଗୋଟି ଗୋଟି କରି ବାଣୀର ମୋର ଅନୁଭୂତି ଅଛି, ବ୍ୟକ୍ତିଗତ ଅନୁଭୂତି। ଯିଏ ଡାକିବ ସେ ପାଇବ।
ସେ ଯେଉଁ ଗୋଟିଏ କଥା କହିଛନ୍ତି ଯେ ମୋର ଭକ୍ତ ମୋତେ ଯେଉଁଠି ଖୋଜିବେ ମୁଁ ନିଶ୍ଚିତ ଭାବରେ ପାଇବେ ଏବଂ ମୁଁ ମଲା ପରେ ମଧ୍ୟ ମୋର ସମାଧି ନିଶ୍ଚିତ ଭାବରେ କଥା କହିବେ। ଯଦି ମୋର ଭକ୍ତମାନେ ମୋତେ ଡାକିବେ, ମୋ ସମାଧି ଭିତରୁ ମୁଁ ସେମାନଙ୍କୁ ଦିଗ୍ଦର୍ଶନ ଦେବି। ଏଇ ମୁଁ ଥରେ ବୁଲୁଥିଲି ଗୋଟେ ଅସୁବିଧା ସମୟରେ କଟକରେ ବସଷ୍ଟାଣ୍ଡରେ, ମୁଁ ଦେଖିଲି ଏମିତି ଗୋଟେ ଟଙ୍ଗା ହେଇଛି ଯେ ସେଥିରେ ସେ କହୁଛନ୍ତି, ସେ ଏକାଦଶ ବାଣୀ ଭିତରେ ଅଛି ଯେ ମୋର ଭକ୍ତ ଯଦି ମୋତେ ନିର୍ମଳ ହୃଦୟରେ ଡାକନ୍ତି, ତାହେଲେ ମୋର ସମାଧି ନିଶ୍ଚିତ ଭାବରେ ତାଙ୍କୁ ଦିଗ୍ଦର୍ଶନ ଦେବ ଏବଂ ସେମାନେ ସେ ସାହାଯ୍ୟ ପାଇବେ। ଏଇ କଥାଟାରୁ ମୋର କୌତୂହଳ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସୁରେଶ ଚନ୍ଦ୍ର ପଣ୍ଡା, ଯିଏକି ଟଙ୍କପାଣି ରୋଡ଼ରେ ଯେଉଁ ମନ୍ଦିର ହେଇଛି ସେ ତିଆରି କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଇଥିଲି। ତାଙ୍କ ପାଖକୁ ଯାଇକି ଦେଖିଲି, ସେ ସେତେବେଳେ ଥାଆନ୍ତି କୌଣସି ଏକ ବିଭାଗର ସେକ୍ରେଟାରୀ ଥାଆନ୍ତି। ତାପରେ ସେ ମୋତେ ସାଇ ସଚରିତ ଦେଇଥିଲେ ଏବଂ ସାଇ ସଚରିତ ପଢ଼ିବା ପରେ ବହୁତ କଥା ମୁଁ ନିଜେ ନିଜେ ଅନୁଭବ କଲି। ତେଣୁ ଏସବୁ ମୁହଁରେ କହିବା କଥା ନୁହେଁ, ବହୁତ ଏଇଟା ବ୍ୟକ୍ତିଗତ ନିଜର ହୃଦୟର କଥା। ଖାଲି ଗୋଟିଏ କଥା ମୁଁ କହିବି, ଯିଏ ଡାକିଛି ସେ ପାଇଛି। ଏବଂ ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ, ନିର୍ମଳ ହୃଦୟରେ ତାଙ୍କୁ ଡାକନ୍ତୁ, କୌଣସି ସମସ୍ୟା ରହିବ ନାହିଁ। ଆଉ ତାଙ୍କର ଶେଷ କଥା ବି ସେ କହିଛନ୍ତି ଯେ ମୋର ଭକ୍ତଙ୍କର କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ହେବ ନାହିଁ। ସେଇଟା ମଧ୍ୟ ଅତ୍ୟନ୍ତ ସତ୍ୟ। ମୁଁ ବହୁ ବନ୍ଧୁମାନଙ୍କୁ ଦେଖିଛି, ନିକଟରୁ ଦେଖିଛି, ଦୂରରୁ ଦେଖିଛି, ସେଇଟା ଏକଦମ ସତ୍ୟ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି